ଶ୍ରୀମନ୍ଦିର ଚାରିପଟେ କି ଦୃଶ୍ୟ! ଫୁ ଫୁ ଗର୍ଜନ କରି ଘୁରି ବୁଲୁଛନ୍ତି ପୁଳା ପୁଳା। ପୁଣି ଏ କି ସଂକେତ ଦେଉଛନ୍ତି ମହାପ୍ରଭୁ, ଯାହାକୁ ଦେଖି ଭୟରେ ଦୌଡୁଛନ୍ତି ଭକ୍ତମାନେ। କେଉଁଠୁ ମାଡ଼ି ଆସିଲା ପୁଳା ପୁଳା ମହୁମାଛି? ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଚାରିପଟେ ଏ କଣ ଘୁରି ବୁଲୁଛି? ପୁଣି ଏ କି ସଂକେତ ଦେଉଛନ୍ତି ମହାପ୍ରଭୁ? ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି ଫୁ ଫୁ ଗର୍ଜନ କରି ମାଡ଼ି ଆସୁଛନ୍ତି, ଯାହାକୁ ଦେଖି ଭକ୍ତମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଆପଣମାନେ ଦେଖିଥିଲେ, ଭୋର ସମୟରେ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ବୋହିଥିଲା ପବନ, ଯାହାଫଳରେ ଉତ୍ତର ପବନରେ ନୀଳଚକ୍ର ବାନା ସେହି ଦିଗରେ ଉଡ଼ିଥିଲା। କିନ୍ତୁ ତଳଭାଗର ବାନା ଅର୍ଥାତ୍ ଛାଉଣି ମଠର ବାନା କିଛି ସମୟ ପାଇଁ ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଉଡ଼ିଥିଲା। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଶ୍ରୀମନ୍ଦିରରେ ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଉ କିଛି ସମୟ ପରେ ପୁଣି ଶ୍ରୀମନ୍ଦିର ଚାରିପଟେ ଘୁରି ବୁଲୁଛନ୍ତି ପୁଳା ପୁଳା ମହୁମାଛି। କାଳବୈଶାଖୀ ପ୍ରଭାବ ପୁରୀ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥିଲା। ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ବହିଥିଲା ପବନ। ଆଉ କିଛି ସମୟ ପାଇଁ ଶ୍ରୀମନ୍ଦିର ନୀଳଚକ୍ର ବାନା ବିପରୀତ ଦିଗରେ ଉଡ଼ୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏବେ ପୁଣି ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ଘୁରି ବୁଲୁଛି ପୁଳା ପୁଳା ମହୁମାଛି। ଆଉ ଶ୍ରୀମନ୍ଦିରରେ ଏତେ ପରିମାଣର ମହୁମାଛିକୁ ଦେଖି ସମସ୍ତେ ଭୟଭୀତ ହୋଇଯାଉଛନ୍ତି। ତେବେ କେଉଁ ଆଡୁ ମାଡ଼ି ଆସିଲା ଏତେ ପରିମାଣର ମହୁମାଛି? ଶ୍ରୀମନ୍ଦିର ଚାରିପଟେ ଘୁରି ବୁଲୁଛି, ଯାହାକୁ ଦେଖି ସମସ୍ତେ ଚକିତ ହୋଇପଡୁଛନ୍ତି। କାଳବୈଶାଖୀ ପ୍ରଭାବରେ ଭୋର ସମୟରେ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ବହିଥିଲା ପବନ, ଯାହାଫଳରେ ଉତ୍ତରା ପବନରେ ନୀଳଚକ୍ର ପତିତ ପାବନ ବାନା ସେହି ଦିଗରେ ଉଡ଼ିବାକୁ ଲାଗିଲା। କିନ୍ତୁ ତଳଭାଗର ବାନା ଅର୍ଥାତ୍ ଛାଉଣି ମଠର ବାନା କିଛି ସମୟ ଧରି ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଉଡ଼ିଥିଲା। ଏ ଦୃଶ୍ୟକୁ ଦେଖି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ପତିତ ପାବନ ବାନା ଗୋଟିଏ ଦିଗରେ, ଛାଉଣି ମଠର ବାନା ଅନ୍ୟ ଦିଗରେ। ଆଉ ପୁଣି ଏବେ ପୁରୀ ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ଘୁରି ବୁଲୁଛନ୍ତି ପୁଳା ପୁଳା ମହୁମାଛି। ଆଉ ଭକ୍ତ ସେବକ ଯିଏ ଦେଖୁଛନ୍ତି ସେ ହୋଇଯାଉଛନ୍ତି ଭୟଭୀତ। ପୁରୀ ଜିଲ୍ଲାରୁ ଶଶାଙ୍କ ମହାପାତ୍ରଙ୍କ report, Odisha Bhaskar.
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.